ସୁନା, କ'ଣ ଖାଉଛୁ? ସୁନା କ'ଣ କହୁଛି ଟିକେ ଶୁଣନ୍ତୁ। ଏଠି ସୁନାର ଆଜି ସ୍ପେଶିଆଲ ଖାଇବା। ବହୁତ ଦିନ ହେଲାଣି ହେଇନଥିଲା ଆମର ଚିକେନ୍। ତ ମୋ ଝିଅ ଆଜି ଆଣିଦେଇଥିଲା ଚିକେନ୍। ମୁଁ କହିଲି ଆଣିଦେ, ମୋର ପଛେ ଇଚ୍ଛା ନଥାଉ, ତ ସିଏ ଖାଇବ ଖୁସିରେ ନା, ପିଲାଙ୍କ ପାଇଁ ତ ସବୁ। ଏଠି କାକୁଡ଼ି ସାଲାଡ଼ ତାକୁ ଟିକେ ଅଳ୍ପ ଟିକେ ଦେଇଦେଇଛି। ଏଠି ଗୋଳିଆ ଗୋଳିଆ କରି ଥୋଇଛି, ଖାଇନି, ଖାଇବ। କଷା ଖାଇଥିଲା। ଆଉ ମୁଁ କହିଲି ସେଇଠି ଭାତ ଖାଇଦେ ବୋଲି ସେ ଭାତ ଖାଇବାକୁ ବସିଲା। କେମିତି ଲାଗୁଛି ଖାଇକି କହ। ବହୁତ ଦିନ ପରେ ଖାଉଛି।
ବହୁତ ଦିନ ପରେ।
ଆଉ ଥରେ ହେଇଥିଲା ଯେ ହେଉଛି ରାତିରେ ହେଇଥିଲା ନା। କେମିତି ଲାଗୁଛି ତୋର? ହାତରେ ଦେଖା, ହାତରେ ଦେଖା। ଖାଇଦେ। ତାର ପରୀକ୍ଷା ସରିଯାଇଛି, ସେ ଘରେ ରହିଛି ବର୍ତ୍ତମାନ। ତ ମନ ଖୁସି କରିକି ଏମିତି ଟିକେ ଖାଇବ। ପାଠ ପଢ଼ା ଟେନସନ୍ ପଳେଇଗଲା ସୁନାର। ତାପରେ କଲେଜ କେବେ ଯିବ ଯାଇକି ପୁଣି ଗୋଟେ ଟେନସନ୍ ଆସିବ। ରେଜଲ୍ଟ ଆସିଲେ କଲେଜ ଯିବ, କ'ଣ କରିବ ସେଇଟା ରେଜଲ୍ଟ ଆସିଲା ପରେ ଜଣାପଡ଼ିବ ନା କ'ଣ। ତାକୁ ସେ ଭାତ ଉପରେ ଚିକେନ୍ ଦେଇଦେଇଛି, ଅଲଗା ଦେଲେ ସିଏ ତ ସେମିତି ଗୋଳେଇକି ଖାଏ। ତ ଖାଇଦେବ ଆଉ ଖାଇଦେ ପେଟେ କିଛି। ଚିକେନ୍ ହେଲେ ତାକୁ ଟିକେ ବେଶୀ ଟିକେ ଭୋକ ହୁଏ। ସେଇ କଥାଟି ସକାଳୁ ଖାଇନଥିଲା, କହିଲା ଚିକେନ୍ ହେଲେ ମୁଁ ଖାଇବି। ତ ଉପାସରେ ଥିଲା। ଆସିକି ଟାଇମ୍ 11:30 ହେଲାଣି। ଚିକେନ୍ ଖାଇବ ବୋଲି 11:30 ବେଳେ ଯାଏଁ ଅପେକ୍ଷା କରିକି ରହିଛି। ମୁଁ ସଫାସଫି କଲି, ରବିବାର ଆଜି ଥିଲା ତ ସଫାସଫି ଲୁଗାପଟା ବେଡ଼ସିଟ୍ ପତ୍ର କରିକି ସେ ଆଣିଦେଲା ଚିକେନ୍, ତାପରେ କରିଦେଲି, ଖାଉଛି।